ବାଲିଗୁଆଳି ବେଳାଭୂମିରୁ ଉଦ୍ଧାର ହୋଇଥିବା ଯୁବତୀଙ୍କ ମୃତଦେହର ପରିଚୟ ମିଳିଲା। ପୁରୀର ମେରାଇନ୍ ଥାନା ବାଲିଗୁଆଳି ବେଳାଭୂମିରୁ ଗତ 24 ତାରିଖରେ ଜଣେ ଅଜଣା ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଉକ୍ତ ଯୁବତୀ ଜଣକ ହେଉଛନ୍ତି ମଧ୍ୟପ୍ରଦେଶର ସାଗରର ବାସିନ୍ଦା ପ୍ରହ୍ଲାଦ କୁଶୱାଙ୍କ ଝିଅ ରାଧିକା କୁଶୱା ବୋଲି ଜଣାପଡ଼ିଛି। ଗତ 23 ତାରିଖରେ ପ୍ରହ୍ଲାଦ ତାଙ୍କ ଝିଅ ହୋଟେଲରୁ ନିଖୋଜ ହୋଇଯାଇଥିବା ସି ବିଚ୍ ଥାନାରେ ଏକ ଏତଲା ଦେଇଥିଲେ। ପ୍ରହ୍ଲାଦ ତାଙ୍କ ପରିବାର ସହ ପୁରୀ ବୁଲିବାକୁ ଆସି ପେଣ୍ଠକଟାରେ ଏକ ହୋଟେଲରେ ରହିଥିଲେ। ତେବେ ଗତ 23 ତାରିଖ ସକାଳେ ରାଧିକା ହୋଟେଲରୁ କେଉଁଆଡ଼େ ଚାଲି ଯାଇଥିବା ତାଙ୍କ ବାପା ପ୍ରହ୍ଲାଦ ଅଭିଯୋଗ କରିଥିଲେ। ତେବେ କେଉଁ ପରିସ୍ଥିତିରେ ରାଧିକା ହୋଟେଲ ଛାଡ଼ି ଚାଲିଯାଇଥିଲେ, ସେ କେମିତି ସମୁଦ୍ରକୁ ଗଲେ, ରାଧିକା ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ କିଏ ହତ୍ୟା କରିଛି, ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ରାଧିକାଙ୍କ ସହ ପାରିବାରିକ ଲୋକଙ୍କ କିଛି ଝଗଡ଼ା ଥିଲା ନା କୌଣସି ପ୍ରେମ ସମ୍ପର୍କକୁ ନେଇ ତାଙ୍କ ପରିବାର ସହ ରାଧିକା ଝଗଡ଼ା କରି ଆତ୍ମହତ୍ୟା କରିଛନ୍ତି, ସେ ନେଇ ମଧ୍ୟ ପୁରୀ ପୋଲିସ ତଦନ୍ତ କରୁଛି। ସେପଟେ ରାଧିକାକୁ ଅପହରଣ କରାଯାଇ ତାଙ୍କୁ ହତ୍ୟା କରାଯାଇଥିବା ବାପା ପ୍ରହ୍ଲାଦ ସନ୍ଦେହ କରିଛନ୍ତି। ପୁରୀ ପୋଲିସ ସବୁ ଅଭିଯୋଗ ଉପରେ ତଦନ୍ତ କରୁଛି। ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଏକ।